ଭିତର ରତ୍ନଭଣ୍ଡାର ଖୋଲିଲେ ସବୁ ରହସ୍ୟର ଅନ୍ତ ଘଟିବ, ଜଣାପଡ଼ିବ ପ୍ରକୃତରେ ଭିତର ରତ୍ନଭଣ୍ଡାରକୁ ନେଇ ଯେଉଁ ସବୁ ଚର୍ଚ୍ଚା ହେଉଥିଲା ସେହି ଅନୁଯାୟୀ ବହୁମୂଲ୍ୟ ଅଳଙ୍କାର ଅଛି କି ନାହିଁ। କୁହାଯାଉଛି ଯେ ଭିତର ରତ୍ନଭଣ୍ଡାରରେ ଥିବା ଆଲମିରାରେ ବଡ଼ ବଡ଼ ସୁନା ମୁକୁଟ ରହିଛି, ଯେଉଁ ସୁନା ମୁକୁଟ ଗୁଡ଼ିକ ସେତେବେଳେ ଉତ୍କଳର ରାଜାମାନେ ରାଜ୍ୟ ଜୟ କରି ହାସଲ କରିଥିଲେ। ଯଦି ପ୍ରକୃତରେ ତାହା ସତ ହୋଇଥାଏ, ତେବେ ସେହି ମୁକୁଟ ଗୁଡ଼ିକୁ ଅନୁଧ୍ୟାନ କଲେ ଓଡ଼ିଶା ଇତିହାସର ଅନେକ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିପାରେ।
ଜୁଲାଇ 18 ତାରିଖରେ ଭିତର ଭଣ୍ଡାର ପୁଣି ଥରେ ଖୋଲିବାକୁ ଯାଉଥିବା ବେଳେ ଗୋଟେ ବଡ଼ ରହସ୍ୟର ପର୍ଦ୍ଦାଫାଶ ହୋଇପାରେ ଏବଂ ଏହି ରହସ୍ୟ ହୁଏତ ଓଡ଼ିଶା ଇତିହାସରେ ଏକ ନୂଆ ଫର୍ଦ୍ଦ ମଧ୍ୟ ଯୋଡ଼ି ଦେଇପାରେ।
ଏ ହେଉଛି ରହସ୍ୟମୟ ଭିତର ରତ୍ନଭଣ୍ଡାରର ଏକ ଆନୁମାନିକ ଓ ପ୍ରତୀକାତ୍ମକ ଚିତ୍ର। ଏହି ରତ୍ନଭଣ୍ଡାର ଭିତରେ ଦୁଇଟି ବଡ଼ ବଡ଼ ସିନ୍ଦୁକ ରହିଛି ଓ ଚାରି ପାଞ୍ଚଟି ଆଲମିରା ରହିଥିବା କୁହାଯାଉଛି। ସବୁଠାରୁ ବଡ଼ କଥା ହେଲା, ଏହି ଭିତର ଭଣ୍ଡାରରେ କିଛି ମୁକୁଟ ରହିଥିବା ତଥ୍ୟ ରହିଛି। ଆଲମିରାରେ ଏସବୁ ଥିବା ନେଇ ଆମେ ସାଙ୍କେତିକ ଚିତ୍ରରେ ଦେଖାଉଥିଲେ ମଧ୍ୟ ଏହା ଆଲମିରାରେ ଅଛି ନା ସିନ୍ଦୁକରେ ଅଛି ତାହା ସ୍ପଷ୍ଟ ନୁହେଁ। ଏହି ମୁକୁଟଗୁଡ଼ିକ ଓଡ଼ିଶା ଇତିହାସରେ ଏକ ନୂଆ ଅଧ୍ୟାୟ ଯୋଡ଼ି ଦେଇପାରେ। ଏହି ମୁକୁଟ ନେଇ 2022ରେ ତତ୍କାଳୀନ ଶ୍ରୀମନ୍ଦିର ସହକାରୀ ପ୍ରଶାସକ ଶ୍ରୀଯୁକ୍ତ ରବିନାରାୟଣ ମିଶ୍ର ନ୍ୟୁଜ୍ 18 ଓଡ଼ିଆକୁ ସୂଚନା ଦେଇଥିଲେ।
ଦୀପ ଦେଇକି ଗଲା ପରେ ତା ଅଳଙ୍କାର ସବୁ ଆମେ ଦେଖିଥିଲୁ। ଏ ଯେଉଁ ସବୁ ରଖା ହେଇଥିଲା, ସବୁ ଶୁଦ୍ଧ ରଖା ହେଇଥିଲା, ଯେଉଁ ମୁକୁଟ ରାଜାଙ୍କ ମୁକୁଟ ସେମାନେ ରଖା ହେଇଥିଲା, କାଠ ସିନ୍ଧୁକରେ ରଖାଯାଇଥିଲା। ଆମର ଏବେ ବାହାର ରତ୍ନଭଣ୍ଡାରରେ ସେ ଷ୍ଟିଲ୍ ଆଲମିରାରେ ସବୁ ରଖାଯାଇଛି, ଏତେ କାଠ ସିନ୍ଧୁକରେ ରଖାଯାଇଥିଲା ସବୁ। ସେ ଲିଷ୍ଟ ହେଇକିରି ତାଲିକା ଲିଷ୍ଟ ପଡ଼ିକିରି ଅଛି, ସେଠି ଅଛି। କିନ୍ତୁ ତା ମଧ୍ୟ କାଠ ଏ ଯେଉଁ ବର୍ଷା ହେଉଛି, କ'ଣ ଖରାପ ହେଇଯାଇଥିବ ଆ ଭିତରେ, ତେଣୁ ତାକୁ ଦେଖିବା ଦରକାର। ଆଉ ସେ ଅଳଙ୍କାର ଗୁଡ଼ିକ ବହୁତ ମୂଲ୍ୟବାନ ଅଳଙ୍କାର, ତେଣୁ ଦାୟିତ୍ୱର ସହିତ ଦାୟିତ୍ୱପୂର୍ଣ୍ଣ ଅଫିସରଙ୍କ ଦ୍ୱାରା ତାକୁ ସୁନ୍ଦର ଭାବରେ ରତ୍ନଭଣ୍ଡାର ବର୍ତ୍ତମାନ ସଂରକ୍ଷଣ କରାଯାଇ ଅଳଙ୍କାର ଗୁଡ଼ିକ ଆଉଥରେ ମଧ୍ୟ ଭେରିଫାଏ କରିଦିଆଗଲେ ଭଲ ହେବ।
କୁହାଯାଉଛି ଏ ମୁକୁଟ ସବୁ ହେଉଛି ପରାଜିତ ରାଜାଙ୍କର। ସେତେବେଳେ ଗଜପତି ମହାରାଜମାନେ ଯେଉଁ ରାଜ୍ୟକୁ ଜୟ କରୁଥିଲେ, ସେସବୁ ରାଜ୍ୟର ରାଜାମାନେ ନିଜ ମୁକୁଟ ଗଜପତିଙ୍କ ଆଗରେ ସମର୍ପଣ କରୁଥିଲେ। ସେ ମୁକୁଟ ସବୁକୁ ଭିତର ରତ୍ନଭଣ୍ଡାରରେ ରଖାଯାଉଥିଲା ବୋଲି କୁହାଯାଉଛି।
ସବୁଠାରୁ ବଡ଼ କଥା ହେଲା, ଓଡ଼ିଶାର ଗଜପତି ମହାରାଜମାନେ କେଉଁ କେଉଁ ରାଜ୍ୟକୁ ଜୟ କରୁଥିଲେ ସେ ନେଇ ଇତିହାସରେ କୌଣସି ଲିଖିତ ପ୍ରମାଣ ନାହିଁ କିମ୍ବା କୌଣସି ତଥ୍ୟ ବି ନାହିଁ। ତ ଭିତର ଭଣ୍ଡାରରେ ଥିବା ମୁକୁଟର ତଥ୍ୟ ଓଡ଼ିଶା ଇତିହାସର ଆଉ ଗୋଟେ ନୂଆ ଫର୍ଦ୍ଦ ମଧ୍ୟ ସୃଷ୍ଟି କରିପାରେ ବୋଲି ଅନୁମାନ।
ଆସନ୍ତା 18 ତାରିଖରେ ଯେତେବେଳେ କମିଟିର ସଦସ୍ୟମାନେ ଭିତର ରତ୍ନଭଣ୍ଡାରରେ ପ୍ରବେଶ କରିବେ ଏବଂ ସିନ୍ଧୁକୁ ଆଲମିରା ଖୋଲାଯିବ, ସେତେବେଳେ ଅନେକ କଥା ସାମ୍ନାକୁ ଆସିପାରେ।
ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏହାର ସିଫ୍ଟିଂ କରାଯିବ। ଯେମିତି ଜଷ୍ଟିସ୍ ରଥ କହିଲେ, ଚାବି ଟ୍ରେଜେରୀରୁ ଆସିବ। ଯେତେବେଳେ ବି କେହି ବି ଯାଉଥିବେ, ଟ୍ରେଜେରୀରୁ ଆସୁଥିବ, ଜଉମୁଦ ହେଉଥିବ, ପୁଣି ଖୋଲା ହେଉଥିବ। ଏବେ ଏଏସ୍ଆଇକୁ ଦେବା ପୂର୍ବରୁ ମଧ୍ୟ ଏଏସ୍ଆଇକୁ ଆମେ ସାଙ୍ଗେ ସାଙ୍ଗେ ହସ୍ତାନ୍ତର କରିପାରିବୁ ନାହିଁ, କାରଣ ଯେଉଁ ପୁରୁଣା ଆଲମିରା ଥିବ କି ଯାହା ଥିବ, ତାକୁ ବି ଆମେ ତନଖି କରି ପରବର୍ତ୍ତୀ ପର୍ଯ୍ୟାୟରେ ଦେଖାଯିବ ଏକ୍ସପର୍ଟସମାନଙ୍କ ଦ୍ୱାରା କିମ୍ବା ଯାହା ବି ସରକାର ନିର୍ଦ୍ଦେଶ ଦେବେ, ତାପରେ ଯାଇକି ଦିଆଯିବ।
ମୋ ପୂର୍ବପୁରୁଷ ବହୁତ ପୁରୁଖା ସେବାୟତଙ୍କୁ ଆମେ ଶୁଣିଛୁ ଯେ ଭିତରେ ଆହୁରି ଅଛି, କାରଣ ରଘୁନାଥ ବେଶ ଯେଉଁ ମହାପ୍ରଭୁଙ୍କର ଦୁର୍ଲଭ ବେଶ, ସେ ବେଶ ଯେତେବେଳେ ହୁଏ ରଘୁନାଥ ବେଶ, ସେ ପୁରା ସିଂହାସନଠୁ ଆରମ୍ଭ କରି ପୁରା ଏକଦମ ଇଏ ଦୁଆର ଯାଙ୍କା, ଭିତର ଦୁଆର ଯାଙ୍କା ବି ସୁନାରେ ଛାଉଣି ହେଇଯାଏ। ଏତେ ପ୍ରକାର ସବୁ ଜିନିଷ ଅଛି ରଘୁନାଥ ବେଶରେ।
ଗତ 14 ତାରିଖରେ କମିଟି ସଦସ୍ୟମାନେ ଭିତର ଭଣ୍ଡାରକୁ ଭଲ ଭାବେ ନିରୀକ୍ଷଣ କରିପାରିନଥିଲେ, କାରଣ ବାହାର ଭଣ୍ଡାରର ଅଳଙ୍କାର ସ୍ଥାନାନ୍ତର କରୁ କରୁ ପ୍ରାୟ ସନ୍ଧ୍ୟା ହୋଇଗଲା। ତେଣୁ ଆଶା କରାଯାଉଛି ଏହି 18 ତାରିଖରେ ଅନେକ ନୂଆ ତଥ୍ୟ ଆସିପାରେ। ପୁରୀରୁ କ୍ୟାମେରା ପର୍ସନ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର ଓ ନବେଶ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ସରକାର ବଦଳିବା ପରେ ଅଫିସରଙ୍କ